Good morning. ମୋର ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ବଟ୍ ଏଠି ଗରମ ବହୁତ ମାତ୍ରାରେ ହେଉଛି, ବହୁତ ଅଧିକ ମାତ୍ରାରେ ହେଉଛି। ତ ସେଥିପାଇଁ ମୁଁ ମୋ ଯେଉଁ ଡେଲି ଲାଇଫ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରୁନି। ତ ସେଥିପାଇଁ ତ ଆପଣମାନଙ୍କ ସହିତ ମୋତେ କନେକ୍ଟ ହେଇକି ରହିବାର ଅଛି, ତ ମୋ ଭିଉଅର୍ସମାନଙ୍କ ପାଇଁ ତ ମୋତେ କଷ୍ଟ କରିବାର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ରେସିପିର ଭିଡ଼ିଓ ନେଇ ଆସିଛି। ସେ ରେସିପିଟି ହେଉଛି ଚାଉଳ କ୍ଷୀରିର ରେସିପି। ଆକ୍ଚୁଆଲି ଏଇ ମୁଁ ରେସିପିଟି 2 ଦିନ ପୂର୍ବରୁ ବନେଇଥିଲି, ତ ମୁଁ ସେ ଭିଡ଼ିଓଟି କରିକି ରଖିଛି। ଆଉ ସେଦିନ ଆକ୍ଚୁଆଲି ରାତିରେ ବନେଇଲି, ତ କରେଣ୍ଟ ବହୁତ ଅପଡାଉନ୍ ହେଲା, ତ ଗୋଟେ ହାତରେ ଫୋନ୍, ଫିର୍ ଲାଇଟ୍ ବି ମୋତେ ଦେଖେଇବାର ଅଛି, ତ ଏମିତି ବହୁତ ଅସୁବିଧା ହେଲା। ସେଥିପାଇଁ ମୁଁ ମାନେ ଭଲସେ ଭିଡ଼ିଓ ହେଇପାରିନି, ଫିର୍ ବି ମୁଁ ଭିଡ଼ିଓ କରିକି ରଖିଛି। ତ ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହ ସେୟାର କରିବି। ଆଉ ଆକ୍ଚୁଆଲି କ୍ଷୀରିଟି ସାର୍ଙ୍କୁ ମୋତେ ବହୁତ ଭଲ ଲାଗିଥିଲା, ତ ଆମେ 2 ଦିନ ଖଣ୍ଡେ ଫ୍ରିଜ୍ରେ ରଖିକି ଖାଇଛୁ। ତ ସେଇଟା ଆପଣମାନେ ଆଜି ଦେଖନ୍ତୁ। ଆଉ ମୋ କ୍ଷୀରିର ରେସିପିଟି ତ ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କ'ଣ କେମିତି ହେଇଥିବ କି କ'ଣ। ଆଉ ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିବେ କେମିତି କ'ଣ ମାନେ ହେଇଥିବ, କେମିତି କ'ଣ ଲାଗିଲା। ଆଉ ମୁଁ ଯାହା ବି କିଛି ୟୁଜ୍ କରିଛି କ୍ଷୀରିରେ, ସବୁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲେଖିକି କେତେ ଆମାଉଣ୍ଟ କ'ଣ ଲେଖିକି ଦେଇଦେବି, ତ ଆପଣମାନେ ଚେକ୍ କରିଦେବେ। ଆଉ ତ ଏବେ ମୋର ଭିଡ଼ିଓଟିକୁ ଦେଖନ୍ତୁ, ମୋ କ୍ଷୀରିର ରେସିପି ଭିଡ଼ିଓଟି। ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ପ୍ଲିଜ୍ କହିବେ। ଆଉ ଦେଖିଦିଅନ୍ତୁ ସବୁ କ୍ଷୀରି ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ଷୀରି ଚାଉଳ, ପୁରା ଦେଖନ୍ତୁ ଛୋଟ ଛୋଟ ଦାନା ମୁଁ ନେଇଛି। ଦେଖନ୍ତୁ, ଏଇଟା 150 ଗ୍ରାମ ଅଛି। ଆଉ ଏଇଟା ଗୋଟେ ଅମୁଲ ନେଇଛି ମୁଁ 200 ଗ୍ରାମର, ତା ସହିତ ମୁଁ ଓମଫେଡ଼ କ୍ଷୀର ବି ୟୁଜ୍ କରିବି ହାଫ୍ ଲିଟର। ଆଉ ଏଇଟା ଗୋଟେ ମିଲ୍କ ମେଡ଼୍ ନେଇଛି 200 ଗ୍ରାମର। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ମାନେ କାଜୁ ଆଉ କିସମିସ୍। ଆପଣମାନେ ଚାହିଁଲେ ପିସ୍ତା ଆଉ ଆଲମଣ୍ଡ ବି ୟୁଜ୍ କରିପାରିବେ। ଆଉ ଏଠି କିଛି ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ନେବେ। ଆଉ ଏଇଠି କିଛି ଦେଶୀ ଘିଅ ଅଳ୍ପ ଅଛି, ଏଇଟା ଘରୁ ଆଣିଥିଲି। ତ ଦେଶୀ ଘିଅ ବିନା ତ କ୍ଷୀରିର କିଛି ମୋତେ ଲାଗେ ସ୍ୱାଦ ହିଁ ନାହିଁ। ଆଉ ଏଠି କିଛି ଲୁଣ, ଏତେ ଲୁଣ ୟୁଜ୍ ହେବନି, କାହିଁକିନା ଅଳ୍ପ ଲୁଣ ୟୁଜ୍ ହେବ। କାହିଁକିନା ଲୁଣ ପକାଇଲେ ମାନେ ଯେଉଁ କ୍ଷୀରିର ଯେଉଁ ମିଠାସଟା ସେଟା ମାନେ ପୁରା ଜଣା ପଡ଼ିଯିବ ବେଶୀ। ଆଉ ତ ଚାଲନ୍ତୁ ଫାଷ୍ଟ ଏଇ ଯେଉଁ ଚାଉଳଟାକୁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଦରଦର ଦରଦର ଖଣ୍ଡ ରହିବ ସେମିତି କରିଦେବେ, ଖଣ୍ଡ ଖଣ୍ଡ ଥିବ। ତ ତାପରେ ତାକୁ 15-20 ମିନିଟ୍ ପାଣିରେ ବତୁରେଇକି ରଖିଦେବା। ତାପରେ କ୍ଷୀରି ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋର। ଷ୍ଟାର୍ଟ କରିବା। ତ ସେଇ ଯେଉଁ ଚାଉଳ ରଖିଥିଲି, ତାକୁ ବତୁରେଇଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରି ବତୁରେଇଥିଲି, ଏବେ ତାକୁ ଧୋଇ ଦେଇଛି। ଦେଖନ୍ତୁ ଛୋଟ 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 ଖଣ୍ଡ ଦେଖନ୍ତୁ ହେଇକି ଅଛି। ଆଉ ଆପଣମାନଙ୍କୁ ମୁଁ କହିନଥିଲି କି ମୁଁ ପ୍ରେସରରେ କରିବି। ଆକ୍ଚୁଆଲି ଡିସ୍ରେ କଲେ ଟିକେ ଚାଉଳ ଫିଟିବାକୁ ବହୁତ ଟାଇମ୍ ଲାଗିବ, ଆଉ ସେଥିଲାଗି ମୁଁ ପ୍ରେସରରେ କରୁଛି। ତ ଫାଷ୍ଟ ଆମେ ଏଥିରେ କିଛି ଘିଅ, ଗାଈ ଘିଅ, ତ ଯେଉଁ ଦେଶୀ ଗୁଆ ଘିଅ ଆମର, ଟିକେ ଏଥିରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ଆଡ଼୍ ହେଇଗଲା। ମୁଁ 2ରୁ 3 ଚାମଚ ଘିଅ ନେଇଛି। ତ ଏବେ ସେଥିରେ ଚିନି ଆଡ଼୍ କରିବା। ତ ଏବେ ଏଇଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଟିକେ। ଏମିତି ଚିନିଟା ମେଲ୍ଟ ହେଇଗଲା ପରେ ଆପଣ ଯାଇକି ଚାଉଳ ଆଡ଼୍ କରିବେ, କାହିଁକି ନା କଲର୍ଟା ଭଲ ଆସିବ। ଚିନିଟା ପୁରା ମେଲ୍ଟ ହେଇଗଲେ ପୁରା ରେଡ଼୍ ରେଡ଼୍ କଲର୍ ହେଇଯିବ। ତ ତାପରେ ଆପଣ ଚାଉଳ ପକେଇକି ଭାଜିବେ। ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି, କଲର୍ ପୁରା ଚେଞ୍ଜ ହେଇଯାଉଛି। ଆଉ ଟିକେ ମେଲ୍ଟ ହେଇଗଲା ପରେ ଚାଉଳଟାକୁ ଆଡ଼୍ କରିଦେବା। ଦେଖନ୍ତୁ ଚାଉଳ ଆଡ଼୍ କରିଦେଲି। ତ ଏବେ ତାକୁ ପୁରା ଭାଜିବା, ଯେମିତି ଯେଉଁ ଘିଅ ଆମେ ପକେଇଛେ ସେ ଘିଅର କୋଟିଂ ଚାଉଳର ଯେମିତି ସବୁଆଡ଼େ ବସିଯିବ। ଆଉ ଯେତେ ଭାଜିବେ ନା ସେତେ ମାନେ କଲରଫୁଲ୍ ହେବ କ୍ଷୀରିଟା, ଆଉ ଟେଷ୍ଟ ବି ସେତେ ଲାଗିବ। ତ ଏଇଟାକୁ ଟିକେ ରେଡ଼୍ କରିବା ପାଇଁ ଭାଜିବା। ଦେଖନ୍ତୁ ଚାଉଳଟି ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲାଣି। ତ ସେଥିରେ ଆମେ ଏବେ ପାଣି ଦେବା। ଆମେ ଯେଉଁ ମାନେ ଆପଣ ଯେଉଁ ମେଜରମେଣ୍ଟ କରିକି ଯେଉଁଥିରେ ଚାଉଳ ନେଇଥିବେ ସେଇ ଜାଗାରେ ଆପଣ 3ରୁ 4 କପ୍ ପାଣି ଦେଇଦେବେ, ନହେଲେ ଅଠା ଅଠା ହେଇକି ରହିବ। ତ ଟିକେ ଅଧିକ ପାଣି ଦେଇଦେଲେ ଆପଣଙ୍କୁ ଇଜି ହେବ ଯେତେବେଳେ ଆପଣ ମିକ୍ସ କରିବେ ଅମୁଲ କି କ୍ଷୀରରେ। ତ ଏବେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇଦେଲେ, ତ ସେଥିରେ ଏବେ 2ଟା ଗୁଜୁରାତି ଛେଚିକି ପକାଇଦେବା, କାହିଁକିନା ଏଇଟା ପ୍ରେସରରେ ହେଉଛି, ତ ସିଟି ମାରିଦେଲେ ଗୋଟେ ମାନେ କେମିତି ସ୍ମେଲ୍ କାଳେ ରହିବ, ତ ଆମେ ସେଥିପାଇଁ ଗୁଜୁରାତି ପକାଇଦେଲେ ତାର ଆଉ କିଛି ବି ସ୍ମେଲ୍ ରହିବନି।
ଆଉ ସେଥିରେ କିଛି ଲୁଣ ଆଡ଼୍ କରିବା। ଏବେ ସେଥିରେ ଲୁଣ ଆଡ଼୍ କଲେ, ଅଳ୍ପ ପକାଇବେ, ନହେଲେ ଲୁଣିଆ ହେଇଯିବ। ଏବେ ପକାଇଦେଲେ ତ ଭଲ, କାହିଁକିନା ପଛରେ ପକାଇଲେ ପାଣିଚିଆ ଲାଗିବ କ୍ଷୀରି। ତ ଏବେ ପକାଇ ଦେଇକି ଏଟାକୁ ଏବେ ସିଟି ମାରିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍, ଲୋରୁ ମିଡ଼ିୟମ୍ରେ ଦୁଇଟା ସିଟି ଏବେ ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସିଟି ମୁଁ ଖୋଲିଦେଲି। ଦେଖନ୍ତୁ, କିଛି ବି ଲାଗିନି, କାହିଁକିନା ମୁଁ ଅଧିକ ପାଣି ଦେଇ ଦେଇଥିଲି। ଦେଖନ୍ତୁ କି ବାସ୍ନା ହେଉଛି। ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ ଏଇଟାକୁ ମାନେ ଭଲସେ ମିକ୍ସ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଅମୁଲ ଗୋଳେଇକି ରଖିଦେଇଛି। ଏବେ ହିଁ ଫୁଟିବା ଫୁଟିବା ହେଲାଣି। ତ ଏବେ ସେଥିରେ ଆମେ ସେ ଯେଉଁ ପ୍ରେସର କୁକରରେ ଚାଉଳ ସିଟି ମାରିକି ରଖିଛେ, ସେଇଟା ଏବେ ଆଡ଼୍ କରିବା। ଆଉ କ୍ଷୀରଟା ମୁଁ ଏବେ ଆଡ଼୍ କରିନି, ଆଗେ ଚାଉଳ ଦେଇସାରିବି, ତାପରେ କ୍ଷୀର ଆଡ଼୍ କରିବି। ଏଇଠି କାଜୁ କିସମିସ୍ ଭାଜିକି ବି ରଖିଦେଇଛି। ତ ଚାଲନ୍ତୁ ଆଡ଼୍ କରିବା। ଦେଖନ୍ତୁ, ମୋର ଫୁଟୁଛି। ତ ଏବେ ସେଥିରେ ଆମେ ଚିନି ଆଡ଼୍ କରିବା, କାହିଁକିନା ଚାଉଳଟା ଯେଉଁ ସିଟି ମାରିଛେ ଫିଟି ଯାଇଛି, ଆଉ ଟିକେ ଟିକେ ଫିଟିବ। ତ ଏବେ ସେଥିରେ ଚିନି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ସେଥିରେ ମିଲ୍କ ମେଡ଼୍ ଆଡ଼୍ କରିବି, ତ ସେଥିପାଇଁ ଚିନି ଅଳ୍ପ ଦେବି, କାହିଁକିନା ମିଲ୍କ ମେଡ଼୍ଟା ମିଠା ଥାଏ। ଆଡ଼୍ କରିଦେଲି। ଆପଣ ପ୍ରତି 10ରୁ 20 ସେକେଣ୍ଡ ଭିତରେ ଏଇଟାକୁ ମାନେ ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ତ ଏବେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ କରିକି ରଖିଛି, ତ ତାକୁ ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ମୋର କ୍ଷୀରି। ତ ମୁଁ ଏତିକି ଥିକନେସ୍ ରଖିଛି। ଆଉ ଲାଷ୍ଟରେ ଚିନି ଟିକେ କାରାମଲାଇଜ୍ କରିକି ପକେଇଲି। ତ ଭିଡ଼ିଓଟା ଆଉ କରିପାରିଲିନି, କରେଣ୍ଟ ପଳେଇଲା। ତ ଏବେ ଏଇଟାକୁ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବସିଗଲା ପରେ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ବି ଦେଖେଇବି ତା ଥିକନେସ୍ କେତେ ରହିବ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ କରେଣ୍ଟ ପଳେଇବା ଚକ୍କରରେ ଆଉ କହିପାରିନଥିଲି। ତ ଯେତେବେଳେ ଚିନି କ୍ୟାରାମଲାଇଜ୍ କରି ପକେଇଲି, ତ ସେଇ ଟାଇମ୍ରେ ମୁଁ ମିଲ୍କ ମେଡ଼୍ ବି ଆଡ଼୍ କରିଦେଇଥିଲି। ତ ସେଇଟା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। କରେଣ୍ଟ ଆକ୍ଚୁଆଲି ପଳେଇଲା, ସେଥିଲାଗି। ତ ଏବେ ଥଣ୍ଡା ହେଇ ଆସିଲାଣି। ତ ଚାଲନ୍ତୁ ଏବେ ସେଇଟା ଗୋଟେ ବାଉଲକୁ କାଢ଼ିବା। କ୍ଷୀରିଟାକୁ ଆପଣମାନେ ଏମିତି ଖୋଲାରେ ଛାଡ଼ିବେ, କଭର୍ କରିବେନି। ଗରମ ଥିବ ନା, ତ କଭର୍ କରିବେନି, ନହେଲେ ସେଟା ମାନେ ପାଣି ଫାଟିଯିବ। ଆଉ ତ ମୁଁ ତାକୁ ଖୋଲା ରଖିଦେଇଥିଲି। ତ ଏବେ ଚାଲନ୍ତୁ ଦେଖିବା ତା ଥିକନେସ୍ କେତେ ଅଛି। ଗୋଟେ ବାଉଲକୁ କାଢ଼ିବା। ଆଉ ସବୁବେଳେ ମନେ ରଖିବେ, କ୍ଷୀରି ଗୋଟେ ସାଇଡ଼ରୁ ହିଁ କାଢ଼ିବେ, ଏମିତି ମଝିରେ ଚାମଚ ପକେଇ ଘାଣ୍ଟିବେନି, ନହେଲେ ସେଟା ପୁରା ଗୋଟେ କେମିତି ପାଣି ଟାଇପ୍ର ହେଇଯିବ କ୍ଷୀରି। ତ ଆପଣମାନେ ଗୋଟେ ସାଇଡ଼ରୁ ସବୁବେଳେ କାଟିବେ। ଦେଖନ୍ତୁ, ମୋ ଥିକନେସ୍ ଏତିକି ଅଛି। ଦେଖନ୍ତୁ, ବାଉଲକୁ କାଢ଼ିଦେଲି, ତା ଥିକନେସ୍ ଦେଖିପାରୁଥିବେ ଆପଣମାନେ। ଏଟା ଆହୁରି ବି ବସିଯିବ, ଆହୁରି ଟେଷ୍ଟ ଲାଗିବ। ଚାମଚଟାକୁ ଏମିତି ବୁଡ଼େଇକି କ୍ଷୀରିରେ ରଖିବେନି, ସବୁବେଳେ ଏମିତି ସାଇଡ଼ରେ ନହେଲେ ଆଉ କେଉଁ ବାଉଲରେ ଆପଣମାନେ ରଖିବେ।